ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଜଣେ ଭାଇ ମୋତେ ମେସେଜ କରିଥିଲେ ଯେ କହିଲେ, ଭାଇ, ଫାୟାରମ୍ୟାନରେ ଫର୍ମ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି? କାହିଁକି ନା ଆପଣମାନେ ଜାଣିଥିବେ, ନାମ ପଞ୍ଜୀକରଣକୁ ନେଇକି ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ। ତ ଯେଉଁମାନେ ବି ସେ ନାମ ପଞ୍ଜୀକରଣ ବିଷୟରେ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ତାର ଲିଙ୍କ ମଧ୍ୟ ପାଇଯିବେ, ଆପଣମାନେ ଯାଇକି ଚେକ୍ କରିପାରିବେ। କାହିଁକି ନା ଦେଖନ୍ତୁ, ଓଡ଼ିଶା ପୋଲିସରେ ବହୁତ ସାରା ଚାକିରି ରହୁଛି, ଯେଉଁ ଚାକିରି ଗୁଡ଼ିକରେ ଆପଣମାନେ ନାମ ପଞ୍ଜୀକରଣ ଆଗୁଆ କରିଥିବା ଦରକାର। ତ ସେଇଥିପାଇଁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ କରିପାରିବେ। ତ ଭାଇ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ 10th pass, କେବଳ ଦଶମ ପାସ୍ କରିଥିବା, ଆପଣମାନଙ୍କର କୌଣସି ମାର୍କିଂ ସିଷ୍ଟମ୍ ନାହିଁ। ଆପଣମାନେ 5 ଥର ବି ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ 5ଟା ବେଷ୍ଟ ଚାକିରି ରହୁଛି, ବେଷ୍ଟ ଜବ୍ ଆପଣମାନଙ୍କ ପାଇଁ 5ଟା ରହୁଛି। କେବଳ 10th pass ପିଲା ବି ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। କାହିଁକି ନା ଭାଇ ଦେଖନ୍ତୁ, ବହୁତ ସାରା ପିଲା 12th pass କରିଥିବେ, ଗ୍ରାଜୁଏସନ୍ ବି ବହୁତ ସାରା ପିଲା କରୁଛନ୍ତି, କିନ୍ତୁ ବହୁତ ସାରା ପିଲା ଜାଣି ବି ମଧ୍ୟ ପାରୁନାହାନ୍ତି ଯେ ଆକ୍ଚୁଆଲି ଚାକିରି କ'ଣ କ'ଣ ରହିଛି। ତ ଦେଖନ୍ତୁ, 10th ପାସ୍ର ଚାକିରି ଆଜି ବିଷୟରେ ଆମେ 5ଟା ଡିଟେଲ୍ସରେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଯେତେ ସାରା ପିଲା ଫିଜିକାଲ ରିଟିନ୍ ଟିକେ ଦୁର୍ବଳ ରହୁଛି, ଫିଜିକାଲରେ ବହୁତ ସାରା ପିଲା ଷ୍ଟ୍ରଙ୍ଗ ରହୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଇ ସବୁଥିରେ ଆପଣମାନଙ୍କର ଫିଜିକାଲ ରହୁଛି ଆଉ ଫିଜିକାଲ ଟିକେ ଟପ୍ ରହୁଛି। ତ ସେଇଥିପାଇଁ ଆପଣମାନେ ଜାଣିବା ନିହାତି ଜରୁରୀ। ଆଉ ସମସ୍ତଙ୍କୁ ଚ୍ୟାନେଲକୁ, ଯେଉଁମାନେ ବି ଫାଷ୍ଟ ଟାଇମ୍ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ପ୍ରକାର PDF ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହିଁବେ, ଟେଲିଗ୍ରାମରେ ଆପଣମାନେ ସବୁ PDF check କରିପାରିବେ। ଡେସ୍କ୍ରିପସନରେ ଆପଣମାନଙ୍କର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି। ତ ଦେଖନ୍ତୁ, ଏଇ ଯେଉଁ 5 ପ୍ରକାର ଚାକିରି ରହିଛି, ପ୍ରଥମରେ ରହିବ ଆପଣମାନଙ୍କର IRB OSAP। ଏଇ ଯେଉଁ 5ଟା ଚାକିରି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ୟାର କିଛି ଚାକିରି ଆପଣମାନଙ୍କର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ ତାର ନୋଟିସ୍ ମଧ୍ୟ ଅଛି, ଆଉ କିଛି ଚାକିରି ଆପଣମାନଙ୍କର ନନ୍ ଅଫିସିଆଲି ହେଲେ ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିଯିବ। ତ ପ୍ରଥମରେ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର IRB ଏବଂ OSAP ରହିଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ କ୍ୱାଲିଫିକେସନ୍ 10th pass ରହୁଛି। ତା ସହିତ ଏଇଥିରେ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ପାଇଁ ନାମ ପଞ୍ଜୀକରଣ। ନାମ ପଞ୍ଜୀକରଣ ଯେଉଁମାନେ କରିନାହାନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ପ୍ରଥମେ ଆଜି ହିଁ ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି, ଯାଇକି ନାମ ପଞ୍ଜୀକରଣ କରିଦିଅନ୍ତୁ। ବୟସ ମଧ୍ୟ ଆପଣମାନଙ୍କର 18ରୁ 23 ବର୍ଷ ରହୁଛି। SC, ST, SEBC category ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏଇଥିରେ କେବଳ ପୁଅ ପିଲାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣମାନେ ଜାଣିଥିବେ, ଏଇଥିରେ ପ୍ରଥମେ ରିଟିନ୍ ଟେଷ୍ଟ ହେଉଛି। ୟା ରିଲେଟେଡ୍ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଛି, ଆପଣମାନେ ଯଦି ଦେଖିନାହାନ୍ତି IRB ଉପରେ, ଆପଣମାନେ IRB Bai KR Biswajit search କରିଦେବେ, ବହୁତ ସାରା ଭିଡ଼ିଓ ମୁଁ IRB OSAPକୁ ନେଇକି ବନେଇଛି, ସବୁ ଭିଡ଼ିଓ ଆପଣମାନେ ଚେକ୍ କରିପାରିବେ। ଏଇଥିରେ ପ୍ରଥମେ ରିଟିନ୍ ଟେଷ୍ଟ ରହୁଛି। ତ ରିଟିନ୍ ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 7 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ। ରିଟିନ୍ ପରେ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ଫିଜିକାଲ ମଧ୍ୟ ଟିକେ ଆପଣମାନଙ୍କ ପାଇଁ ଟଫ୍ ରହିବ, ଯେଉଁଥିରେ କି ଆପଣମାନଙ୍କର ରହିଛି 1600 ମିଟର ରନିଂ 6 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ହାଇ ଜମ୍ପ 4.5 ଫୁଟର ହାଇ ଜମ୍ପ ରହିଛି, ଲଙ୍ଗ ଜମ୍ପ ମଧ୍ୟ 14 ଫୁଟର ଲଙ୍ଗ ଜମ୍ପ ରହିଛି। ତ ଦେଖନ୍ତୁ, ମୁଁ ୟା ବିଷୟରେ ଫୁଲ୍ ଡିଟେଲ୍ସରେ କହୁନାହିଁ, ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନରେ ୟାର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇ ଚାକିରି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଦେଖନ୍ତୁ, ଯେଉଁ 4ଟା ଚାକିରି ୟା ପରେ ମଧ୍ୟ ମୁଁ କହିବା ପାଇଁ ଯାଉଛି, ଦେଖନ୍ତୁ, ସବୁ ଚାକିରି ପାଇଁ ପାଖାପାଖି ଆପଣମାନଙ୍କର ସିଲାବସ୍ ସେଇ ସେମ୍ ପାଖାପାଖି ରହୁଛି। ତ ଆପଣମାନେ ଗୋଟେ ଚାକିରି ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, IRB OSAP ପାଇଁ ମଧ୍ୟ ଆଗକୁ ଆପଣମାନଙ୍କର ସବୁ ଚାକିରିରେ ରିଟିନ୍ ଉପରେ ଆପଣମାନଙ୍କର ଏଇ ଯେଉଁ ଆପଣମାନେ ପଢ଼ାପଢ଼ି କରିବେ, ସବୁ ଚାକିରି ପାଇଁ ଆପଣମାନଙ୍କର କାମ ଲାଗିବ। ତ ପ୍ରଥମ ଚାକିରି ଆପଣମାନେ IRB OSAP ଉପରେ ଜାଣିଲେ। ତାପରେ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କ ପାଇଁ SSC GD। ଆପଣମାନେ ଜାଣିଛନ୍ତି, SSC GD ପ୍ରାୟ ବର୍ଷ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରୁଛି। ଏଇଥିରେ ଆପଣମାନେ ପୁଅ ଝିଅ ଉଭୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥର ମଧ୍ୟ ଆପଣମାନଙ୍କର ଗୋଟେ ପ୍ରକାର ନୋଟିସ୍ ଆପଣମାନଙ୍କର ଭାଇରାଲ ହେଉଛି 84,000 ସମଥିଙ୍ଗ। ତ ସିଏ ଯାହା ବି ହେଉନା କାହିଁକି, ଆପଣମାନଙ୍କର ପାଖାପାଖି 40,000 ପ୍ଲସ୍ ତ ଭାଇ ଆପଣମାନଙ୍କର ପୋଷ୍ଟ ଆସିବ। ତ ଆପଣମାନେ ମଧ୍ୟ ଏଇଥିପାଇଁ ପ୍ରିପାରେସନ୍ କରିବା ନିହାତି ଜରୁରୀ, କାହିଁକି ନା ଏଇଥିରେ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ବଡ଼ ସଂଖ୍ୟାରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ, ବହୁତ ପୋଷ୍ଟ ଆସିବ। ଯଦି ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରିବେ, ଏଇଥିରେ ଗୋଟେ ପୋଷ୍ଟ ନେଇପାରିବେ। ଏଇଥିରେ ଆପଣମାନଙ୍କର ଅନଲାଇନ୍ ନଭେମ୍ବର ମାସରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ଏଇଥିରେ ଯେଉଁ ରିଟିନ୍ ଏକ୍ଜାମ୍, ପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଥିରେ କି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଏଇଥିରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ। ତ ଭାଇ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। SSC GD ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ତାର ମଧ୍ୟ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନେ ପାଇଯିବେ। ସିଲାବସ୍ କ'ଣ ରହୁଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହୁଛି, ଆପଣମାନେ ପୁରା ଯାଇକି ଆପଣମାନେ ଚେକ୍ କରିପାରିବେ। ଏଇଥିରେ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ଚାନ୍ସେସ୍ ରହିଛି ଚାକିରି ପାଇବା ପାଇଁ। ଆଉ ସାଧାରଣତଃ ଆପଣମାନେ ଜାଣିଛନ୍ତି, ବୟସ ମଧ୍ୟ ଆପଣମାନଙ୍କର 18ରୁ 23, ଆଉ ତା ସହିତ SC ST ହେଇଥିଲେ ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପାଇଁ 3 ବର୍ଷ, 18ରୁ 26। ଆଉ ଯେଉଁ ବୟସ ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ ଯେ ବୟସ ଆପଣମାନଙ୍କର ଅଗଷ୍ଟକୁ ମାଗିପାରେ, ନଚେତ ଆପଣମାନଙ୍କର ବୟସ ଜାନୁଆରୀକୁ ମାଗିପାରେ। ଜାନୁଆରୀ 1, 2024, ନଚେତ ଆପଣମାନଙ୍କର ଅଗଷ୍ଟ ମାସ 1 ତାରିଖ 2023, ଏଇ ଦୁଇଟା ଡେଟ୍କୁ ମାଗିବାର ଚାନ୍ସେସ୍ ବହୁତ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ପାଇଁ ମଧ୍ୟ କୌଣସି ପ୍ରକାର ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ।
ତ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଏଜ୍ ରିଲାକ୍ସେସନ୍ ବିଷୟରେ ମଧ୍ୟ ଜଣାପଡ଼ିବ, କାହିଁକିନା ୟାର ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଇଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଥିଲା। ଆପଣମାନେ ଜାଣିଥିବେ, 21ରେ ଆସିଥିଲା ରିକ୍ରୁଟମେଣ୍ଟ, 22ରେ ବି ରିକ୍ରୁଟମେଣ୍ଟ ଆସିଥିଲା ଏବଂ 23ରେ ବି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ତ ବହୁତ ବଢ଼ିଆ ଚାନ୍ସେସ୍ ରହୁଛି। ଯେଉଁ ପିଲାମାନେ 10th ପାସ୍ଟେ କରିଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଆପଣମାନେ ଜାଣିଥିବେ, 10th pass ଚାକିରି ରହିଛି ଆଉ OSSSC ୟାକୁ କଣ୍ଡକ୍ଟ କରାଉଛି। ମେଲ୍ ଫିମେଲ୍ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, ଗୋଟେ ଦୁଃଖର ବିଷୟ ଯେ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣମାନେ ଜାଣିଥିବେ, ପ୍ରଥମେ ଅଗଷ୍ଟ ଥିଲା, ତାପରେ ଜୁଲାଇ କରିଦେଲା, ପୁଣି ଅଗଷ୍ଟ ଗଲା, ପୁଣି ସେପ୍ଟେମ୍ବର କଲା, ଏବେ ଆସିକି ସିଏ କହିଛି ଯେ ଅକ୍ଟୋବର ମାସରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ଜାଣିଥିବେ, ଆପଣମାନଙ୍କର କମ୍ବାଇନ୍ ହେଇକି ଆସିବାର ଚାନ୍ସେସ୍ ରହୁଛି, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LI, ଏଇ ତିନିଟା ଆପଣମାନଙ୍କର କମ୍ବାଇନ୍ ହେଇକି ରିକ୍ରୁଟମେଣ୍ଟ ଆସିବ। ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହୁଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର OSSSC ମଧ୍ୟ 10 ପ୍ରକାର ଚାକିରିର ରିକ୍ରୁଟମେଣ୍ଟ ଆସିବ ବୋଲିକି ଗୋଟେ ନୋଟିସ୍ ମଧ୍ୟ ଦେଇଛି। ତ କେତେ ଦୂର ସେଇଟା ଠିକ୍ ଆମେ ଜାଣିପାରିବାନି। ଯେହେତୁ ନୋଟିସ୍ ଦେଇଛି ଭାଇ, ଆମେ ୱେଟ୍ କରିବା, ଆମେ ପ୍ରିପାରେସନ୍ କରିବା। ଆମ କାମ ହେଲା ଭାଇ ପ୍ରିପାରେସନ୍ ଆମେ କରିବା। ତ ଯେହେତୁ ଦେଇଛି, ଆସିବାର ଚାନ୍ସେସ୍ ବହୁତ ରହିଛି, ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଫରେଷ୍ଟ ଗାର୍ଡ଼କୁ ରିଲେଟେଡ଼୍ରେ ମଧ୍ୟ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ଚେକ୍ କରିନାହାନ୍ତି, ଯାଇକି ଚେକ୍ କରିପାରିବେ। କାହିଁକିନା ଏଇ ଯେଉଁ ଆପଣମାନଙ୍କର ଡ୍ରାଫ୍ଟ ନୋଟିସ୍ ମଧ୍ୟ 28/8ରେ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି, ଆପଣମାନେ ଚେକ୍ କରିପାରିବେ। ଆଉ ତା ସହିତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଥିବେ ବୟସ। ବୟସ ଭାଇ ଯେଉଁ ପିଲାମାନଙ୍କର ହେଉନାହିଁ, ଏଜ୍ ରିଲାକ୍ସେସନ୍ ଦେଲା ନାହିଁ ଆପଣମାନଙ୍କର ଯେଉଁ କହୁଛନ୍ତି ଫାୟାରମ୍ୟାନ୍ରେ କି କେଉଁଥିରେ, ଆପଣମାନେ ଟେନସନ୍ ନାହିଁ ଭାଇ, ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରନ୍ତୁ। 18ରୁ 38 ବର୍ଷ ପର୍ଯ୍ୟନ୍ତ, ପୁଣି 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। 18ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫରେଷ୍ଟ ଗାର୍ଡ଼ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ଚାକିରି ରହୁଛି ଭାଇ। ଯେଉଁମାନଙ୍କର ବୟସ ହେଇଯାଇଛି, ଆପଣମାନେ ଏଇଥିରେ ଫରେଷ୍ଟ ଗାର୍ଡ଼କୁ ଟ୍ରାଏ କରିବା ଦରକାର। ଫରେଷ୍ଟ ଗାର୍ଡ଼ରେ ଗୋଟେ ରହୁଛି ଆପଣମାନଙ୍କର ରନିଂ ଯେଉଁ ଗୋଟେ ରହିଛି 25 କିଲୋମିଟର, ରନିଂ ତ ନୁହେଁ, ୱାକିଂ ଆପଣମାନଙ୍କୁ 4 ଘଣ୍ଟା ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଝିଅ ପିଲା ହେଇଥିଲେ 16 କିଲୋମିଟର ରହୁଛି। ତ ରିଟିନ୍ ସବୁଥିରେ ଇମ୍ପୋର୍ଟାଣ୍ଟ, ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। ଆଉ ଏଇଥିରେ ବି ଆପଣମାନଙ୍କର ବୟସ 1 ଜାନୁଆରୀକୁ ହିଁ ଆପଣମାନଙ୍କର ସାଧାରଣତଃ କାଉଣ୍ଟ ହେବ। ଆପଣମାନେ ଓଡ଼ିଶା ପୋଲିସରେ ପ୍ରାୟ ଯେକୌଣସି ଚାକିରି ବାହାରୁଛି, ଆପଣମାନଙ୍କର 1 ଜାନୁଆରୀକୁ ହିଁ ଆପଣମାନଙ୍କର ବୟସ କାଉଣ୍ଟ କରାଯାଇଥାଏ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ SSGDର ନୋଟିସ୍ ଅଟୋମେଟିକାଲି ରହିଛି ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଏଇଟା ଅକ୍ଟୋବରରେ ଆସିବ, ସେଇଟା ଆପଣମାନଙ୍କର ନଭେମ୍ବରରେ ଆସିବ। ତା ସହିତ ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ରହିଲା ଆପଣମାନଙ୍କର ଯେଉଁଟା ରହିଛି RPF, railway protection force ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଏଇଟା କାହିଁକି ନା ଆପଣମାନେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା ଆପଣମାନଙ୍କର 2018ରେ ଆସିଥିଲା, ତାପରେ ଆଉ ରିକ୍ରୁଟମେଣ୍ଟ ଆସିନାହିଁ। ରେଲୱେରେ ବହୁତ ସାରା ଚାଲିଛି ଭିତରେ ଭିତରେ ଭାଇ, ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ରହୁଛି। ହୁଏତ ଆପଣମାନଙ୍କର 23ରେ ନ ଆସିଲେ ବି 24ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ଏଇଥିରେ ବି ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହୁଛି। ତା ସହିତ ଏଇଥିରେ ଆପଣମାନଙ୍କର ବୟସ ଯେଉଁ ଆପଣମାନଙ୍କର ହାଇଟ୍ ଯେଉଁ ପିଲାମାନଙ୍କର କମ୍ ରହୁଛି, ବହୁତ ବଢ଼ିଆ ଚାନ୍ସେସ୍ ରହୁଛି। 165 cm ଆପଣମାନଙ୍କର କେବଳ ହାଇଟ୍ ରହୁଛି। SC ST ହେଇଥିଲେ 160 cm ଆପଣମାନଙ୍କର ହାଇଟ୍ ରହୁଛି। ତ ଆପଣମାନେ ଏଇଥିରେ ଫର୍ମ ନିହାତି ଆପ୍ଲାଏ କରିପାରିବେ। ଗୋଟେ ବହୁତ ବଢ଼ିଆ ଚାକିରି ରହୁଛି RPF। ପ୍ରଥମେ ରିଟିନ୍ ଟେଷ୍ଟ ହେବ। ରିଟିନ୍କୁ ଟିକେ ଆପଣମାନେ ଫୋକସ୍ କରିବା ଦରକାର, କାହିଁକିନା ରିଟିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ରିଟିନ୍ରେ ପାଖାପାଖି ଆପଣମାନଙ୍କର 80, 85, ଏମିତି 90 ମଧ୍ୟ ଯିବ। ତ ରିଟିନ୍ ଭାଇ ଯେଉଁମାନଙ୍କର ଭଲ ହେଉଛି, ଏଇଥିରେ ଆପଣମାନେ ଟ୍ରାଏ କରିବା ଦରକାର। ଏଇଥିରେ ଆପଣମାନଙ୍କର ଫିଜିକାଲ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଫିଜିକାଲରେ ବି ଆପଣମାନେ ଜାଣିଥିବେ 1600 ମିଟର ରନିଂ 5 ମିନିଟ୍ 45 ସେକେଣ୍ଡ ରହୁଛି। ତ ଦେଖନ୍ତୁ, ଫିଜିକାଲ ଆପଣମାନଙ୍କର ସବୁ ଚାକିରି ପାଇଁ ଦରକାର। ସେଇଟା ଆପଣମାନଙ୍କର IRB, OSAP ହେଇଯାଉ, ଫରେଷ୍ଟ ଗାର୍ଡ଼ ହେଇଯାଉ କି RPF ହେଇଯାଉ କି ଆପଣମାନଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ମଧ୍ୟ ରହିଛି, ସବୁ ପାଇଁ ଆପଣମାନଙ୍କର ଫିଜିକାଲ ରହିଛି। ଫିମେଲ୍ କାଟାଗୋରୀ ପାଇଁ ମଧ୍ୟ 157 cm height ଏବଂ 152 cm height ରହୁଛି SC ST ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, RPF ମଧ୍ୟ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିଯିବ। 2023 ନହେଲେ ବି ଆପଣମାନଙ୍କର 2024ରେ ଏଇସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବାର ଚାନ୍ସେସ୍ ବହୁତ ରହୁଛି RPF। ତାପରେ ନେକ୍ସଟ ଯେଉଁ ରହିଲା ଆପଣମାନଙ୍କ ପାଇଁ PMT driver. PMT driver ଆପଣମାନଙ୍କର ଗୋଟେ ପୋଷ୍ଟ ଥିଲା 405 ପୋଷ୍ଟ। ଆପଣମାନେ ଜାଣିଥିବେ, ନୋଟିସ୍ ମଧ୍ୟ ଆସିଥିଲା, ଯେଉଁଥିରେ କି 405ଟି ଡ୍ରାଇଭର ପୋଷ୍ଟ ରହିଛି। କିନ୍ତୁ ଏଇଥିପାଇଁ ଆପଣମାନଙ୍କୁ DL ନିହାତି କରିଥିବା ଜରୁରୀ। ସେଇଟା ଆପଣଙ୍କର ଲାଇଟ୍ ହେଇଯାଉ କି ହେଭି ଲାଇସେନ୍ସ ହଉ, ଆପଣମାନଙ୍କ ପାଖରେ DL ଥିବା ଦରକାର। ତା ସହିତ ଆପଣମାନଙ୍କର ନାମ ପଞ୍ଜୀକରଣ ମଧ୍ୟ ହେଇଥିବା ଦରକାର। ତ ନାମ ପଞ୍ଜୀକରଣ ସବୁ ଚାକିରିରେ, ଓଡ଼ିଶା ପୋଲିସର ସବୁ ଚାକିରିରେ ନାମ ପଞ୍ଜୀକରଣ ସିଏ ମାଗୁଛି। ତ ଆପଣମାନେ ନାମ ପଞ୍ଜୀକରଣ ମଧ୍ୟ କରିଥିବା ଦରକାର। ତା ସହିତ ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ସବୁ ଓଡ଼ିଶା ପୋଲିସରେ ପ୍ରାୟ ସେମ୍ କରିଦେଇଛି। 168 ଆପଣମାନଙ୍କର cm height ଥିବା ଦରକାର। ତା ସହିତ ୱେଟ୍ 55 କେଜି, ଚେଷ୍ଟ ହେଉଛି 79ରୁ 84 cm। SC ST ହେଇଥିଲେ ମଧ୍ୟ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ବୟସ ମଧ୍ୟ ଆପଣମାନଙ୍କର 1 ଜାନୁଆରୀକୁ କାଉଣ୍ଟ କରାଯିବ। ତ ଆପଣମାନେ ଯେଉଁମାନଙ୍କ ପାଖରେ ଡିଏଲ୍ ଅଛି, ଆପଣମାନେ ଏଇଟା ବି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପିଲାମାନଙ୍କ ପାଖରେ ଡିଏଲ୍ ମଧ୍ୟ ନାହିଁ, ଆପଣମାନେ ଡିଏଲ୍ ମଧ୍ୟ ଆପ୍ଲାଏ କରିଦିଅନ୍ତୁ ଏବେ, କାହିଁକିନା ଏଇ ଯେଉଁ ଡ୍ରାଇଭର ପୋଷ୍ଟର କୌଣସି ପ୍ରକାର କନଫର୍ମ ନାହିଁ। 23ରେ ନ ଆସିଲେ ବି 24ରେ ତ ଭାଇ 100% ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ। ତ ଯେଉଁ ପିଲାମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମକୁ ଯେହେତୁ ଗୋଟେ ଚାକିରି ଦରକାର, ତ ଲାଇସେନ୍ସ ଯେଉଁ ପିଲାମାନଙ୍କ ପାଖରେ ନାହିଁ, ଆପଣମାନେ ଡିଏଲ୍ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ସବୁ ଚାକିରିରେ ଯଦି ଆପଣମାନଙ୍କ ପାଖରେ ଡିଏଲ୍ ଅଛି, ତାହେଲେ ଆପଣମାନେ କିଛି ମାର୍କ ପାଇପାରିବେ। ଯେଉଁ ଗୋଟେ ଦୁଇ ମାର୍କରେ ପିଲାମାନେ କଟୁଛନ୍ତି, ସେଇଥିରେ ଯଦି ଆପଣମାନଙ୍କର ଡିଏଲ୍ ଥିବ, ତାହେଲେ ପିଲାମାନେ ଚାକିରି ପାଇପାରିବେ। ଏବଂ ଏଇ ଯେଉଁ ପାଞ୍ଚଟା ଚାକିରି ଆପଣମାନଙ୍କୁ କହିଲି, ସବୁଠାରୁ ଗୋଟେ ରହିଲା ଯେ ଆପଣମାନେ ଏଥିରେ ଫିଜିକାଲ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଜାଣିଥିବେ, ଆଇଆର୍ବି ଏବଂ ଓଏସ୍ଏପିରେ ଫିଜିକାଲ ଇମ୍ପୋର୍ଟାଣ୍ଟ ରହୁଛି, 6 ମିନିଟ୍ ଭିତରେ ଆପଣମାନଙ୍କୁ କହିଛି। ଆରପିଏଫ୍ ଆପଣମାନଙ୍କ ପାଇଁ 5 ମିନିଟ୍ 45 ସେକେଣ୍ଡ କହୁଛି। ତା ସହିତ ଏସ୍ଏସ୍ସି ଜିଡିରେ ମଧ୍ୟ ଆପଣମାନଙ୍କ ପାଇଁ ରନିଂ ରହିଛି। ତ ସବୁ ଚାକିରି ଆପଣମାନଙ୍କର ଫିଜିକାଲ ରହୁଛି ଏବଂ କ୍ୱାଲିଫିକେସନ୍ 10th pass ରହୁଛି। ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍, ଯଦି ଆପଣମାନେ ଆଇଆର୍ବି ଓଏସ୍ଏପି ପାଇଁ ପଢ଼ାପଢ଼ି କରୁଛନ୍ତି, ତ ସେଇଥିରେ ଆପଣମାନଙ୍କର କିଛି ଆପଣମାନଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ରହିଛି, ସେଇଥିରେ ବି ଆପଣମାନଙ୍କର କ୍ଲିୟର ହେଇଯିବ। ତା ସହିତ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଫିଜିକାଲ ଆଉ ରିଟିନ୍ ଏଇ ଦୁଇଟା ଦିଗ ଆପଣମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ଆଉ ଏବେଠାରୁ ରେଡ଼ି ରହନ୍ତୁ। ଆଉ ଆପଣମାନେ ଯଦି ଏଇ ପାଞ୍ଚଟା ଚାକିରି ଭିତରୁ ଭାଇ ଗୋଟେ ପାଞ୍ଚଟା ଦିଗ ଟାର୍ଗେଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ ପାଞ୍ଚଟା ଭିତରୁ ଗୋଟେ ଚାକିରି ଆପଣମାନେ ନିହାତି ନିହାତି ଲଗେଇ ପାରିବେ, କାହିଁକିନା ପାଞ୍ଚଟା ଚାକିରି ଦେଖନ୍ତୁ ଆପଣମାନଙ୍କର 2024 ଭିତରେ କନଫର୍ମ ଆସିବ। ତ ଯେଉଁ ପିଲାମାନଙ୍କର ବୟସ ଏବେ ଜଷ୍ଟ 18, 19, 20 ହେଉଛି କି ଯେତେ ବି ହେଉଛି ବୟସ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ବୟସ ପଳେଇ ଯାଇଛି ମଧ୍ୟ, ଆପଣମାନେ ଫରେଷ୍ଟ ଗାର୍ଡ଼ରେ 43 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭଲ ଲାଗିଥିବ, କାହିଁକିନା ବହୁତ ସାରା ପିଲା ଜାଣିପାରୁନାହାନ୍ତି। ଆପଣମାନେ ଭିଡ଼ିଓକୁ ଟିକେ ସେୟାର ମଧ୍ୟ କରିଦେବେ ସାଙ୍ଗସାଥିମାନଙ୍କ ସହିତ। ଏଇ ପାଞ୍ଚଟା ଚାକିରି ଦେଖନ୍ତୁ, ଆଇଆର୍ବି ଓଏସ୍ଏପି 2023 ଭିତରେ ଆପଣମାନଙ୍କର ନିହାତି ଆସିବ। ଏସ୍ଏସ୍ସି ଜିଡି ନଭେମ୍ବରରେ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ପିଏମ୍ଟି ଡ୍ରାଇଭର ମଧ୍ୟ ଆପଣମାନଙ୍କର ଆସିଯିବ। ଆରପିଏଫ୍ ମଧ୍ୟ 2018ରେ ଆସିଥିଲା, ଆସିନାହିଁ, ଏଇଟା ବି ଆସିଯିବ। ତା ସହିତ ଆପଣମାନଙ୍କ ପାଇଁ ରହିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ତ ଆପଣମାନେ ଜାଣିଛନ୍ତି, ଏଇ ଅକ୍ଟୋବର ମାସରେ ଆସିବ ବୋଲି OSSSC ତାର ନୋଟିସ୍ ଦେଇଛି। ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ ପାଇଁ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ଏଇଟା ମିଳିଥିବ ଯେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।